ମୁଁ ଏତେ ସମୟ କାହିଁକି ଶୋଇଛି, ଆପଣମାନେ ଏଇଟା ଦେଖି ଭାବୁଥିବେ ନା? ତ କାହିଁକି ମୁଁ କହୁଛି, ଆସନ୍ତୁ ଶୁଣିବେ। କାହିଁକିନା କାଲି ମୁଁ ମର୍ଣ୍ଣିଂ ଡ୍ୟୁଟି ଥିଲା, ତ ମର୍ଣ୍ଣିଂ ଡ୍ୟୁଟି କରିକି ମୁଁ ଛୁଟି ହେବା ଟାଇମ୍ରେ ଆମ ସୁପରଭାଇଜର ସାର୍ କହିଲେ ଯେ, ଆଜି ଆଉ ରାତି ଡ୍ୟୁଟି କରିଦିଅ। ସେଥିପାଇଁ ରାତିରେ ଡ୍ୟୁଟି ହେଲା। ଆଉ ରାତି 12ଟାରେ ଯେହେତୁ ମୁଁ ଆଇଲି, ସେଥିପାଇଁ ମୋତେ ବହୁତ ଜୋରରେ ନିଦ ହେଇଛି। ଆଉ ମୁଁ ଏଠି ଶୋଇଛି, ଏ ସମୟ ଯାଏଁ ଉଠି ନାହିଁ। ଆଉ ଇଏ ଏଇଠି ଭିଡ଼ିଓ କରିସାରିଲାଣି। ସକାଳୁ ଉଠିକି ଦେଖିନି ଆକୁ ଗୁଡ଼୍ ମର୍ଣ୍ଣିଂ, ଏପଟେ ବି ଗୁଡ଼୍ ମର୍ଣ୍ଣିଂ। ଦେଖିବା ତ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଗଛ ଅଛି। ଆଉ ବାହାର ପଟର ଭିଉ କିଛି ଏହିପରି ଅଛି। ପୁରା ପାଗ ପୁରା ବହୁତ ସୁନ୍ଦର ଲାଗୁଛି, ପବନ ବି ଟିକେ ଟିକେ ଦେଉଛି। ଆଉ ଏଠି ଦେଖିପାରୁଥିବେ ନା, ଡେଟ୍ ଅଛି, କେଉଁଦିନ ମୁଁ ଘରକୁ ଯିବି, କ'ଣ କରିବି। ସେଥିପାଇଁ ଏଠି ମୁଁ କାଗଜରେ ଡେଟ୍ ମାରିଦେଇଛି, କାହିଁକିନା ଘରକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି। ଝରକା ପଟର କିଛି ଏହିପରି ଅଛି। ଅଳିଆ ଡଷ୍ଟବିନ୍ ପୁରା କିଛି ରଖିନାହାନ୍ତି। ଆଉ ଏଠି ଜାଣିଛ ତ ଓଡ଼ିଶା କେମିତି, ଆଉ ସବୁ ମାରିକି ଘର ଚାରିପଟ କେମିତି କ'ଣ ହେଇଛି ଦେଖ। ମାନେ ଚାରିଆଡ଼େ ରକ୍ତ ଫକ୍ତ ପୁରା ଚିହ୍ନ ହେଇଯାଇଛି ହେଲା। ଆଉ ରୁମ୍ଟା ତ ପୁରା ଅବସ୍ଥା ଖରାପ। ଆଉ ଜାଣିଛ ତ, ମୁଁ ଯେ ରୁମ୍ରେ ରହି ମାନେ ସେ ରୁମ୍ର ଅବସ୍ଥା କ'ଣ ହେବ, ଛାଡ଼। ଆଉ ଏଠି ଦେଖିବା ତ ବିସ୍କୁଟ୍ ଦୁଇଟା ଆଣିଥିଲି, ଆଉ ବାକି ଅଣ୍ଡା ଏଠି ଭୁଜିଆ ହେଇଯାଇଛି। ଆଉ ମୁଁ ଡ୍ୟୁଟି ଯିବି ନା ଖାଇକି, ତ ସେଥିପାଇଁ ଏଠି ଆଳୁ ଚଟଣି, ବାକି କ'ଣ କ'ଣ ହେଇଯାଇଛି। ଆଉ ଇଏ ଏଠି କ'ଣ କରୁଛି ନା ବଢ଼ା ବଢ଼ି କରୁଛି ଟିକେ ଠିଆ ହେଇକି। ଆଉ ଏଠି ଗରମ କରୁଛି କ'ଣ ନା ଭାତ। ତ ଭାତ ଟିକେ ଗରମ ହେଇଗଲା, ଖାଇଦେଲେ। ଏଠି ସମସ୍ତେ ବସିଛନ୍ତି, ମୁଁ ବି ଖାଇଦେବି। ଆଉ ଖାଇସାରିକି ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଇଏ ଏଠି ତାର ଝାଡ଼ୁ ମାରୁଛୁ। ଆଉ ମୁଁ ତ ଖାଇସାରିଛି। ଆଉ ମୁଁ ଏବେ ବାହାରିଲି କେଉଁଠି ଡ୍ୟୁଟି।